ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରେ। ଏହି ସୁପ୍ରଭାତ ସମୟରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ପୁନର୍ବାର ଆମମାନଙ୍କୁ ସୁନ୍ଦର ସୁଯୋଗ ଅବକାଶ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ଆମମାନେ ଏହି ଚ୍ୟାନେଲ ଦ୍ୱାରା ଅନେକ ପ୍ରସଙ୍ଗରେ ଆମେ ବାକ୍ୟ ଶୁଣୁଛୁ। ଆଜି ମଧ୍ୟ ଗୋଟିଏ ନୂତନ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ବାକ୍ୟ କହିବା ପାଇଁ ଚାହେଁ। ପ୍ରସଙ୍ଗଟି ଏହି ପ୍ରକାର ଅଟେ ଯେ ଅନେକ ଖ୍ରୀଷ୍ଟିୟାନ ଭାଇ ଭଉଣୀମାନେ ସେମାନେ ସମାଧି ସେବା କାହିଁକି କରନ୍ତି? ପ୍ରସଙ୍ଗଟି ଆପଣମାନେ ଆଉଥରେ ଶୁଣିନେବେ। ଅନେକ ଖ୍ରୀଷ୍ଟିୟାନ ଭାଇ ଭଉଣୀମାନେ ସେମାନେ ସମାଧି ସେବା କାହିଁକି କରନ୍ତି? ସମାଧି ସେବା କହିଲେ ଏହି ପ୍ରକାର ଅନେକ ଖ୍ରୀଷ୍ଟିୟାନ ଡିନୋମିନେସନ, ଅନେକ ଖ୍ରୀଷ୍ଟିୟାନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ପୁନରୁତ୍ଥାନ ରବିବାର ଦିନ ଅତି ପ୍ରଭାତରେ ସୂର୍ଯ୍ୟ ଉଦୟ ନ ହଉଣୁ ପାହାନ୍ତିଆ ପାହାନ୍ତିଆ ସେମାନେ ତାଙ୍କର ଯେଉଁ ପ୍ରିୟଜନମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ସେମାନଙ୍କର କବରକୁ ଯିବେ। ସେମାନେ ସେମାନଙ୍କ କବରକୁ ଫୁଲ ନେଇଯିବେ, ଧୂପକାଠି ନେଇଯିବେ, କ୍ୟାଣ୍ଡେଲ ନେଇଯିବେ, ବିଭିନ୍ନ ପ୍ରକାର ସେଣ୍ଟ ମଧ୍ୟ ନେଇକିନା ଯିବେ। ଆଉ ଦରକାର ପଡ଼ୁଛି ତାହେଲେ ଆମ୍ବ ମଧ୍ୟ ସେମାନେ ନେଇକିନା ସେମାନେ ସମାଧି ସ୍ଥାନକୁ ଯାଆନ୍ତି। ସେଇ ସମାଧିକୁ ସପ୍ତାହଟି ପୂର୍ବରୁ ସେମାନେ ଯାଆନ୍ତି। ସେଇ ସମାଧିକୁ ସେମାନେ ସଫା କରନ୍ତି। ସେଇ ସମାଧିକୁ ସେମାନେ ସଫା କଲା ପରେ ଯଦି କାହାର ମାଟିର ସମାଧି ହେଇଥାଏ, ତାହେଲେ ସେମାନେ ଚୂନ ଦିଅନ୍ତି। ଯଦି କାହାର ସିମେଣ୍ଟର ସମାଧି ହେଇଥାଏ, ତାହେଲେ ସେମାନେ ସେଠି ବିଭିନ୍ନ ପ୍ରକାର ପେଣ୍ଟ ଦିଅନ୍ତି। ଯଦି କାହାର ମାର୍ବଲର ବା ଗ୍ରାନାଇଟ୍ର ସମାଧି ହେଇଥାଏ, ତାହାକୁ ପଲିସ କରି ସେମାନେ ବହୁତ ପରିଷ୍କାର କରି ସେମାନେ ସଫା କରନ୍ତି। ଆଉ ସେମାନେ ପୁନରୁତ୍ଥାନ ରବିବାର ଦିନ ଅତି ପ୍ରତ୍ୟୁଷରେ ସେମାନେ ସମାଧିକୁ ଯାଆନ୍ତି। ଆଉ ସମାଧି ସ୍ଥାନରେ ତାଙ୍କର ଯେଉଁ ପ୍ରିୟଜନ ମୃତ୍ୟୁବରଣ କରିଛନ୍ତି, ସେ ସମାଧି ଉପରେ ସେମାନେ କ୍ୟାଣ୍ଡେଲ ଲଗାନ୍ତି। ସେଇ ସମାଧିକୁ ବହୁତ ସୁନ୍ଦର ଭାବରେ ସେମାନେ ଡେକୋରେଟ୍ କରନ୍ତି। ବିଭିନ୍ନ ରଙ୍ଗ ବିରଙ୍ଗ ଫୁଲ ଗୁଡ଼ିକ ସେମାନେ ସେଇ ସମାଧି ଉପରେ ସେମାନେ ପକାନ୍ତି। ଆଉ ସେମାନେ ସେ ପ୍ରକାର କରୁ କରୁ କିଛି ସମୟ ପରେ ତାଙ୍କର ପ୍ରାର୍ଥନା ମଧ୍ୟ ସମାଧି ସ୍ଥଳରେ ହୁଏ। ପ୍ରିୟମାନେ, ତାଙ୍କର ଯେଉଁ ପ୍ରିୟଜନ ଗୁଡ଼ିକ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପ୍ରତି ସେମାନେ ପ୍ରେମ, ଶ୍ରଦ୍ଧା ଆଉ ସେମାନଙ୍କୁ ସ୍ମରଣ କରି ସେମାନେ ସେଇ ସମାଧି ସ୍ଥାନକୁ ସେମାନେ ଯାଆନ୍ତି। ଏହା କୌଣସି ପ୍ରକାର ଭାବରେ ଖରାପ ବିଷୟ ନାହିଁ। ନିଜର ଯେଉଁ ପ୍ରିୟଜନ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମନେ ପକାଇବା ଏହା ବହୁତ ବହୁତ ଭଲ ବିଷୟ। ତାଙ୍କର ଉତ୍ତମ କର୍ମ ଗୁଡ଼ିକକୁ ସ୍ମରଣରେ ଆଣିବା। ଯେ ପ୍ରକାର ଅବ୍ରାହମ ଚାଲିଗଲେ, ଇସାକ ଚାଲିଗଲେ, ଯାକୁବ ଚାଲିଗଲେ, ହେଲେ ମଧ୍ୟ ପରମେଶ୍ୱର, ଆମେ ଅବ୍ରାହମଙ୍କ ପରମେଶ୍ୱର, ଆମେ ଇସାକଙ୍କ ପରମେଶ୍ୱର, ଆମେ ଯାକୁବଙ୍କ ପରମେଶ୍ୱର, ଏ ପ୍ରକାର କଥା ସେ କହୁଥିଲେ। କାରଣ ଅବ୍ରାହମ, ଇସାକ ଆଉ ଯାକୁବ ଯେଉଁ ପ୍ରକାର ଭାବରେ ଜୀବନ ସେମାନେ ବିତେଇଥିଲେ, ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଇଥିଲେ, ପରମେଶ୍ୱର ସେମାନଙ୍କୁ କେବେ ହେଲେ ଭୁଲି ନାହାନ୍ତି। ସେମାନଙ୍କ ନାମରେ ସେମାନେ ପରମେଶ୍ୱର ନିଜକୁ ପରିଚୟ କରୁଛନ୍ତି। ଆମେ ଅବ୍ରାହମଙ୍କ ପରମେଶ୍ୱର, ଆମେ ଯାକୁବଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର। ସେମାନେ ଏହି ପ୍ରକାର ଭାବରେ ବା ଆମମାନଙ୍କ ପରମେଶ୍ୱର ନିଜକୁ ସେ ଇସ୍ରାଏଲ ଲୋକମାନଙ୍କ ନିକଟରେ ପରିଚୟ ଦେଉଥିଲେ। ଆଉ ସମାଧି ସ୍ଥାନରେ ଯେଉଁ ଭାଇ ଭଉଣୀମାନେ ଯାଆନ୍ତି, ସେମାନଙ୍କ ପୁନରୁତ୍ଥାନ ରବିବାର ଦିନର ଅତି ପ୍ରତ୍ୟୁଷରେ ଯାଇ ସେମାନେ ସମାଧିକୁ ଡେକୋରେଟ୍ କରନ୍ତି ଆଉ ସେମାନେ ସେ ସ୍ଥାନରେ କ୍ୟାଣ୍ଡେଲ ଲଗାନ୍ତି, ପ୍ରାର୍ଥନା କରନ୍ତି। ବହୁତ ଭଲ ବିଷୟ ଏସବୁ ଯାକ, କୌଣସି ପ୍ରକାର ଖରାପ ବିଷୟ ନୁହେଁ। ମାତ୍ର ମୁଁ ଏହା ହିଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯେଉଁ ପ୍ରିୟଜନକୁ ଆମେ ହରେଇଛୁ, ଆମେ ଏଇସବୁ କରିବା ଦ୍ୱାରା ସେହି ପ୍ରିୟଜନଙ୍କୁ କିଛି ଫାଇଦା ହେଉଛି କି? ସେଇଟା ମୋର କହିବାର ବିଷୟ। ଯେଉଁ ଆମ ମା, ବାପା, ଭାଇ, ଭଉଣୀ, ପୁଅ, ଝିଅ ବା ଆମମାନଙ୍କ ଜେଜେବାପା, ଜେଜେମା, ଅଜା, ଆଈ, ମାମୁଁ, କାକା ଯିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଆଉ ତାଙ୍କ ନିମନ୍ତେ ଆମେ ସମାଧିକୁ ଆମେ ତିଆରି କରିଛୁ। କିଏ ସିମେଣ୍ଟରେ, କିଏ ମାଟିରେ, କିଏ ମାର୍ବଲରେ, କିଏ ଟାଇଲ୍ସରେ, କିଏ ଗ୍ରାନାଇଟ୍ରେ, ଯାହାକୁ ଯେଉଁ ପ୍ରକାର ସୁବିଧା ହେଲା, ନିଜର ଖର୍ଚ୍ଚ ବା ନିଜର ସାମର୍ଥ୍ୟ ଅନୁସାରେ ସେମାନେ ସେଇ ପ୍ରକାର କାମ ଗୁଡ଼ିକ କରନ୍ତି। ମୋର ଖାଲି ଏତିକି କହିବାର ରହିଛି ଯେ ଯେଉଁ ବିଷୟ ଆମେ କରୁଛୁ, ଫୁଲ ସଜାଉଛୁ, ଆମେ କ୍ୟାଣ୍ଡେଲ ଲଗାଉଛୁ, ଧୂପକାଠି ଲଗାଉଛୁ, ଆମେ ରଙ୍ଗ ଦଉଛୁ, ଆମେ ଏହାଦ୍ୱାରା ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ଆମ ବାପା ହେଇପାରନ୍ତି, ଆମର ଭାଇ ହେଇପାରନ୍ତି, ଆମର କାକା ହେଇପାରନ୍ତି, ଯିଏ ବି ହେଉନା କାହିଁକି, ତାଙ୍କୁ କିଛି ଫାଇଦା ହେଉଛି କି? ସେଇଟା ମୋର କହିବାର ବିଷୟ। କାରଣ ଯେଉଁ ସମୟରେ ଆମେ ଦେଖୁଛୁ ଲୂକଲିଖିତ ସୁସମାଚାର 16 ଅଧ୍ୟାୟ, ଏଠି ଧନୀ ଓ ଲାଜାରଙ୍କ ବିଷୟ ଲେଖାଯାଏ। ମୁଁ 22 ପଦରୁ ପଢ଼ିବା ପାଇଁ ଚାହେଁ। କାଳକ୍ରମେ ସେଇ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କର କୋଳକୁ ନିଆଗଲା। ମରିଗଲା ପରେ ସେହି ଭିକାରୀ ଲାଜାରଙ୍କୁ କବର ଦିଆହେଲା କି ଦିଆହେଲା ନାହିଁ, ଆମକୁ ଜଣା ନାହିଁ। ମୁଁ ବିଶ୍ୱାସ କରୁଛି ତାଙ୍କୁ ନିହାତି କବର ଦେଇଥିବେ। ତାଙ୍କର ନିଜ ଲୋକ ନଥିଲେ ମଧ୍ୟ କିଛି ଭଦ୍ର ବ୍ୟକ୍ତି ତାଙ୍କୁ ନେଇ କବର ଦେଇଥିବେ। ମାତ୍ର ସେ କବରରେ ନାହାନ୍ତି। ଲେଖାଯାଉଛି ଯେ ଦୂତମାନଙ୍କ ଦ୍ୱାରା ସେହି ଭିକାରୀ ଲାଜାରଙ୍କୁ ବୁହାଇ ସେ ଅବ୍ରାହମଙ୍କର କୋଳକୁ ସେ ଚାଲି ଯାଉଛନ୍ତି। ଆଉ ଯେଉଁ ସମୟରେ ଧନୀ ବ୍ୟକ୍ତି ମଧ୍ୟ ମରୁଛନ୍ତି, ଲେଖାଗଲା ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ସେ ସମାଧି ପାଇଲା। ତାପଛେ ଲେଖା ଆଉ 23 ପଦରେ, ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲା। ଏହି ସ୍ଥାନରେ ଅତି ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛୁ, ଯଦି ଆମର କୌଣସି ପ୍ରିୟଜନ ମୃତ୍ୟୁବରଣ କରନ୍ତି, ସେ କବରରେ ରୁହନ୍ତି ନାହିଁ। କବରରେ ତାଙ୍କର ଶରୀର ରହେ। ତାଙ୍କର ସେହି ହାଡ଼, ସେହି ମାଂସ ବା ଯାହା କିଛି ଆମେ ତାଙ୍କ ଶରୀରକୁ ମୃତ୍ୟୁ ପରେ ଯେଉଁ ଆମେ ସମାଧି ଦେଇଥାଉ, ଆମର ସେଇ ଶରୀର ଥାଏ। ଏଇ କଥାକୁ ଆମେ ଅତି ଭଲ ଭାବରେ ଜାଣିବାର ଆବଶ୍ୟକ ରହିଛି ଯେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଆଉ ସେ ଯଦି ଗୋଟିଏ ଭଲ ଖ୍ରୀଷ୍ଟିଆନ ଜୀବନ ଯାପନ କରିଛନ୍ତି, ପବିତ୍ର ଖ୍ରୀଷ୍ଟିଆନ ଜୀବନ ଯାପନ କରିଛନ୍ତି, ତାହେଲେ ଦୂତମାନେ ଆସନ୍ତି ଆଉ ତାଙ୍କୁ ନେଇଯାଆନ୍ତି ଅବ୍ରାହମଙ୍କର କୋଳକୁ। ଆଉ ଯେଉଁ ବ୍ୟକ୍ତିମାନେ ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ସେମାନଙ୍କର ଜୀବନ ଶୈଳୀ ବାଇବଲ ଅନୁସାରେ ନାହିଁ, ସେହି ପ୍ରକାର ବିଶ୍ୱାସୀକୁ ନରକ ଯନ୍ତ୍ରଣାର ଦଣ୍ଡରେ କଲବଲ ହେବାଟା ଆମେ ଦେଖିପାରୁଛୁ। ଆମେ ଏହି ବ୍ୟକ୍ତିଙ୍କ ପାଇଁ କବର ଦିଆଗଲା, ମାତ୍ର ଏଇ ଯେଉଁ ଧନୀ ବ୍ୟକ୍ତିଙ୍କର କିଛି ଲାଭ ହେଉଛି କି? କେମିତି କବର ଦିଆଗଲା? ସିମେଣ୍ଟରେ, ମାର୍ବଲରେ, ମାଟିରେ, କୋଉ ପ୍ରକାର ଭାବେ କବର ଦିଆଗଲା ଆମକୁ ଜଣା ନାହିଁ। ଗୋଟେ ଧନୀ ବ୍ୟକ୍ତିଙ୍କର କବରକୁ ସେମାନେ ବହୁତ ସୁନ୍ଦର ଭାବରେ ମାର୍ବଲରେ, ବହୁତ ମୂଲ୍ୟବାନ ପ୍ରସ୍ତରରେ ସେମାନେ ତିଆରି କରିଥିବେ। ତାଙ୍କର ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ, ତାଙ୍କର ସେହି ମୃତ୍ୟୁର ଦିନକୁ ମଧ୍ୟ ଲେଖା ହେଇଥିବ। ମାତ୍ର ଯେତେବେଳେ ସେମାନେ ମୃତ୍ୟୁବରଣ କରୁଛନ୍ତି, ସେମାନେ କବରରେ ରହୁନାହାନ୍ତି। ସେଇ କଥା ମୁଁ କହିବା ପାଇଁ ଚାହେଁ। ଆଉ ସେଇ କଥାକୁ ଆମେ ଭଲ ଭାବରେ ଜାଣି ରଖିବା, ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ଆମେ ତାଙ୍କ ପାଇଁ ଯେତେ ଭଲ କବର ତିଆରି କଲେ ମଧ୍ୟ, ଯେତେ ଭଲ ଫୁଲ, କ୍ୟାଣ୍ଡେଲ ଲଗେଇ ତାଙ୍କୁ ବହୁତ ସୁନ୍ଦର ଭାବେ ଯତ୍ନ ନେଲେ ମଧ୍ୟ ତାଙ୍କର କୌଣସି ପ୍ରକାର ଭାବରେ ଫାଇଦା ହୁଏନି। ଏଇ କଥାକୁ ଆମେ ଜାଣି ରଖିବା। ଆମେ କବର ଭଟ୍ଟାରେ ଆପଣ ପ୍ରାର୍ଥନା କରୁଛନ୍ତି, ବହୁତ ଭଲ କଥା। ଆପଣ ଆପଣଙ୍କର ପ୍ରିୟଜନକୁ ମନେ ପକାଉଛନ୍ତି, ମନେ ପକାଇବାର ନିହାତି ଆବଶ୍ୟକ, କାରଣ ସେମାନେ ଯେଉଁ ପ୍ରକାର ଜୀବନ ଆପଣମାନଙ୍କ ନିମନ୍ତେ ବିତେଇଛନ୍ତି, ସେମାନଙ୍କର ଯେଉଁ ସାକ୍ରିଫାଇସ୍ ଲାଇଫ୍ ଦ୍ୱାରା ଆପଣମାନେ ପ୍ରେରଣା ପାଇଛନ୍ତି, ତାଙ୍କୁ ସ୍ମରଣ କରିବା ନିହାତି ଆବଶ୍ୟକ ରହିଛନ୍ତି, କାରଣ ସେମାନେ ଆମମାନଙ୍କ ନିମନ୍ତେ ବହୁତ ପ୍ରେସିୟସ୍ ଅଟନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ। ମାତ୍ର ଆମେ ଏଇ ଯେଉଁ କାମ ଆମେ କରୁଛୁ, ଆମେ କବରରେ ଫୁଲ ପକାଉଛୁ, କବରରେ କ୍ୟାଣ୍ଡେଲ ଲଗାଉଛୁ, ରଙ୍ଗ ଦଉଛୁ, ଆମେ ଚୂନ ଆମେ ଦଉଛୁ। 3-4 ଦିନ ପୂର୍ବରୁ ଲୋକ ଡାକି ଘାସ ଚାରିଆଡ଼େ ଚାଞ୍ଚି ଆମେ କ'ଣ କରୁଛୁ? ଆମେ ଅନେକ ଟଙ୍କା ଆମେ ଖର୍ଚ୍ଚ କରୁଛୁ। ଏହାଦ୍ୱାରା କାହାର ଫାଇଦା ହେଉଛି? ଯିଏ କ୍ୟାଣ୍ଡେଲ ବିକୁଛି ତାଙ୍କର ଫାଇଦା ହେଉଛି। ଏଇଟା ଆପଣ ମନେ ରଖନ୍ତୁ, ମନେ ରଖନ୍ତୁ। ଯେଉଁମାନେ ଫୁଲ ବିକୁଛନ୍ତି ତାଙ୍କର ଫାଇଦା ହେଉଛି, ଯେଉଁମାନେ ରଙ୍ଗ ବିକୁଛନ୍ତି ତାଙ୍କର ଫାଇଦା ହେଉଛି, ଯେଉଁମାନେ ଇଟା, ବାଲି, ସିମେଣ୍ଟ ବିକୁଛନ୍ତି ତାଙ୍କର ଫାଇଦା ହେଉଛି, ଯେଉଁ ମିସ୍ତ୍ରୀମାନେ ସେ ସ୍ଥାନରେ ରହିକିନା କାମ କରୁଛନ୍ତି ତାଙ୍କର ଫାଇଦା ହେଉଛି। ଆପଣଙ୍କର କ'ଣ ଫାଇଦା ହେଉଛି? ଏଇଟା ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ। ଯଦି ଆପଣ କହିବେ ଯେ ଏଇ ବିଷୟ ଆମର ଫାଇଦା ହେଉଛି, ତାହେଲେ ଆପଣ ଦୟାକରି କମେଣ୍ଟସରେ ଆପଣ କହିପାରିବେ, ଭାଇ ଆପଣ ଜାଣିନାହାନ୍ତି ଏଇସବୁ ବିଷୟ ଗୁଡ଼ିକ ଫାଇଦା ହେଉଛି, ତାହେଲେ ମୁଁ ମଧ୍ୟ ସେଇ ଫାଇଦା ବିଷୟ ଗୁଡ଼ିକକୁ ନିଜର ମୁଁ କରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ଲୋକମାନେ ଗୋଟିଏ ରିଜରେକ୍ସନ ଡେରେ ଆମେ କ'ଣ କରୁଛୁ? ଲକ୍ଷ ଲକ୍ଷ ଟଙ୍କା ଆମେ କବର ଭଟାରେ ଆମେ କ'ଣ କରିଦେଉଛୁ? ନଷ୍ଟ କରିଦେଉଛୁ, ଆମେ ନଷ୍ଟ କରିଦେଉଛୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଥିରୁ ଆମେ କେବେ ଜାଗ୍ରତ ଆମେ ହେବା? ଆମେ କେବେ ଆମେ ଏଇଠୁ ଆମେ ବାହାରି ଆସିବା? ମୁଁ ଆପଣମାନଙ୍କୁ କଷ୍ଟ ଦେବା ପାଇଁ କହୁନାହିଁ କି ଆପଣମାନଙ୍କ ଶତ୍ରୁ ମୁଁ ନାହିଁ, ମାତ୍ର ଏତିକି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁ ଟଙ୍କା, ଯେଉଁ ପଇସା ଆମେ ଖର୍ଚ୍ଚ କରୁଛୁ, ତାହା ଦ୍ୱାରା ଆମର ଯେଉଁ ପ୍ରିୟଜନ ମୃତ୍ୟୁବରଣ କରିଛନ୍ତି ତାଙ୍କର କିଛି ଫାଇଦା ହେଉଛି କି ନା ମୋର କିଛି ବା ଆପଣଙ୍କର କିଛି ଫାଇଦା ହେଉଛି କି, ସେଇ କଥାକୁ ଆମେ ଚିନ୍ତା କରିବା। ଆମେ ମୂର୍ଖ ଭାବରେ କୌଣସି ପ୍ରକାର କାମ ଆମେ କରିବା ନାହିଁ। ଯେଉଁ ସମୟରେ ଆମର ପ୍ରିୟଜନ ବଞ୍ଚିଥିଲେ, ସେହି ସମୟରେ ଆମେ ତାଙ୍କୁ ଠିକରେ ଖାଇବାକୁ ଦେଲୁ ନାହିଁ, ଠିକରେ ପିଇବାକୁ ଦେଲୁ ନାହିଁ। ଯେଉଁ ସମୟରେ ମେଡ଼ିକାଲ ନେବାଟା ମେଡ଼ିକାଲ ଆମେ ନେଲୁ ନାହିଁ। ଯେଉଁ ସମୟରେ ଗୋଟେ ନୂଆ ସାର୍ଟ ଦେବାଟା ନୂଆ ସାର୍ଟ ଆମେ ଦେଲୁ ନାହିଁ। ସକାଳ ସମୟରେ ଗୋଟେ ଚା କପେ ଦେବାଟା ସେଇଟା ମଧ୍ୟ ଆମେ ଯତ୍ନରେ ଦେଇପାରିଲୁ ନାହିଁ। ମାତ୍ର ଯେତେବେଳେ ମରିଯାଉଛନ୍ତି, ତାଙ୍କର ଆମେ ବହୁତ ସୁନ୍ଦର ଭାବରେ ଆମେ ସମାଧି ତିଆରି କରୁଛୁ। ଆମେ ତାଙ୍କ ପାଇଁ ଆମେ ଯାଇକିନା ସେଠି କ୍ୟାଣ୍ଡେଲ ଲଗାଉଛୁ, ଫୁଲମାଳ ଆମେ କରୁଛୁ। ଆମେ ଏସବୁ କରିବା ଦ୍ୱାରା ଯେଉଁ ପ୍ରିୟଜନକୁ ଆମେ ହରେଇଛୁ ତାଙ୍କର କିଛି ଫାଇଦା ହେଉଛି କି, ସେଇଟା କଥା ମୋର କହିବାର। ଆମେ ପ୍ରାର୍ଥନା କରୁଛୁ, ଭଲ କଥା, ପ୍ରାର୍ଥନା କରିବାଟା ବହୁତ ଉତ୍ତମ ବିଷୟ। ଆମର ଯେଉଁ ପ୍ରିୟଜନ ଚାଲି ଯାଇଛନ୍ତି ତାଙ୍କୁ ସ୍ମରଣ ରଖିବାଟା, ତାଙ୍କୁ ମନେ ପକେଇବାଟା, ତାଙ୍କର ଡେଥ୍ ଡେରେ ହଉ କି ରିଜରେକ୍ସନ୍ ଡେରେ ଆମେ ମନେ ପକେଇବା କଥା ଯେ ଏଇ ପ୍ରକାର ଗୋଟେ ଦିନ ଆସିବ, ଆମର ପ୍ରିୟଜନ ଏଇ କବରରୁ ବାହାରି ଆସିବେ। ଏଇସବୁ ବିଷୟ ଗୁଡ଼ିକ ଆମମାନଙ୍କର ବିବ୍ଲିକାଲ ଡକ୍ଟ୍ରିନ୍ ଅନୁସାରେ ଅଛି। ମାତ୍ର ଆମେ ଯେଉଁ ପଇସା ଖର୍ଚ୍ଚ କରୁଛୁ, ଆମେ ଗୋଟିଏ ମାର୍ବଲର ସମାଧି ତିଆରି କରିବା ପାଇଁ 20ରୁ 30 ହଜାର ଟଙ୍କାରୁ କମ୍ ଲାଗିବନି। ଆଜି ଆଉ ଅଧିକ ଟଙ୍କା ଖର୍ଚ୍ଚ ହେବ। ସେହି ଟଙ୍କା ଯଦି ଆମେ ମଣ୍ଡଳୀ କାମରେ ଆମେ ଲଗେଇଥାନ୍ତୁ, ସେହି ଟଙ୍କା ଯଦି ଆମେ ସେବା କାର୍ଯ୍ୟରେ ଲଗେଇଥାନ୍ତୁ, ସେହି ଟଙ୍କା ଯଦି ଆମେ କୌଣସି ଗରିବକୁ ଦେଇଥାନ୍ତୁ, ତାହେଲେ ସେମାନେ ଆମମାନଙ୍କ ପୁଅ ଝିଅକୁ ଆଶୀର୍ବାଦ କରିଥାନ୍ତେ, ପରମେଶ୍ୱର ଆମର ପୁଅ ଝିଅକୁ ଆଶୀର୍ବାଦ କରିଥାନ୍ତେ। ମାତ୍ର ଆମେ କ'ଣ କରୁଛୁ? ଆମେ ଆମ ଟଙ୍କାକୁ ଆମେ ନଷ୍ଟ କରୁଛୁ। ପେଣ୍ଟ ବାଲା ଧନୀ ହେଉଛି, ଚୂନ ବାଲା ଧନୀ ହେଉଛି, ସିମେଣ୍ଟ ବାଲା ଧନୀ ହେଉଛି, ଇଟା ବାଲା ଧନୀ ହେଉଛି, କ୍ୟାଣ୍ଡେଲ ବିକିବା ଲୋକ ଧନୀ ହେଉଛନ୍ତି, ଫୁଲ ବିକିବା ଲୋକ ସେମାନେ ଫାଇଦା ଉଠାଉଛନ୍ତି। ମାତ୍ର ଆମର କ'ଣ ଫାଇଦା ହେଉଛି, ସେଇଟା ଆମେ ଟିକେ ଚିନ୍ତା କରିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଏ ପ୍ରକାର କରିବା ଦ୍ୱାରା ମୋର ମଣ୍ଡଳୀର କିଛି ଫାଇଦା ହେଇଥାନ୍ତା, ନାଇଁ ଭାଇ, ଏଇଟା କରିବା ଦ୍ୱାରା ଆମ ମଣ୍ଡଳୀର ଏଇଟା ଫାଇଦା ହେଉଛି, ଏଇଟା କରିବା ଦ୍ୱାରା ଆମର ପୁଅ ଝିଅର ଏଇଟା ଫାଇଦା ହେଉଛି, ତାହେଲେ ନିହାତି ଆମେ କରିବାର ଆବଶ୍ୟକ ରହିଛି। ଏଇ କଥାକୁ ଟିକେ ଆମେ ଟିକେ ଭଲ ଭାବରେ ଧ୍ୟାନ କରିବା, ତାହା ମୁଁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଆମର ମା ବଞ୍ଚିଥାନ୍ତି, ବାପା ବଞ୍ଚିଛନ୍ତି, ତାଙ୍କର ଆମେ ଠିକରେ ଯତ୍ନ ନେବା। ମରିଗଲା ପରେ ତାଙ୍କ ପାଇଁ ଗୋଟେ ବଡ଼ ଧରଣର ଭୋଜି କରି ଅନେକ ପ୍ରଭୁଙ୍କ ଦାସମାନଙ୍କୁ ଡାକିବେ, ଖାଇବାକୁ ଦେବେ, ଅନେକ ଭିକାରୀମାନଙ୍କୁ ଡାକିବେ, ଖାଇବାକୁ ଦେବେ। ଏଥିରେ କୌଣସି ପ୍ରକାର ଭାବରେ ଆମର କି ଯେ ଆମର ପ୍ରିୟଜନ ଚାଲି ଯାଇଛନ୍ତି ତାଙ୍କର କୌଣସି ପ୍ରକାର ଫାଇଦା ହେବ ନାହିଁ। ଏଇଟା ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ। ପ୍ରିୟମାନେ, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପୃଥିବୀ ପୃଷ୍ଠରେ ସେ ଥିଲେ, ସେଇ ସମୟରେ ଆମକୁ ଏସବୁ ଶିକ୍ଷା ଗୁଡ଼ିକ ସେ ଆମମାନଙ୍କୁ ଦେଇଛନ୍ତି। ଆମେ ଏଇସବୁ ଶିକ୍ଷା ଗୁଡ଼ିକକୁ ଆମେ ଭୁଲିଯିବା ନାହିଁ। ଆମେ ଯେଉଁ ବିଷୟ ଗୁଡ଼ିକ କରିବା ଦ୍ୱାରା ଆମର ଆତ୍ମିକ ଜୀବନର ଉନ୍ନତି ହେବ, ଆମର ମଣ୍ଡଳୀର ଉନ୍ନତି ହେବ, ଆମ ପରିବାରର ଉନ୍ନତି ହେବ, ଆମେ ସେଇ ବିଷୟ ଗୁଡ଼ିକ ଆମେ କରିବାର ନିହାତି ଆବଶ୍ୟକ ରହିଅଛି। ଆମେ ଯଦି ସେଇ ସବୁ ବିଷୟ ଗୁଡ଼ିକ ଆମେ କରିବା, ତାହେଲେ ତାହା ଆମମାନଙ୍କର ଭଲ ହେବ। ପ୍ରିୟ, ଟିକେ ଆପଣମାନେ ଦୟାକରି ଏ ବିଷୟରେ ଆପଣମାନେ ଟିକେ ଭାବିବେ, ଚିନ୍ତା କରିବେ। ମନ ଇଚ୍ଛା ରାଗିକିନା ଆପଣ କମେଣ୍ଟସ୍ କରିଦେଲେ କିଛି ହେବ ନାହିଁ। ଆପଣ ଯଦି କମେଣ୍ଟସ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରାଇଟଲି ଆପଣ କୁହନ୍ତୁ, ଭାଇ ଆପଣ ଜାଣିନାହାନ୍ତି, ଏଇସବୁ ବିଷୟ ଗୁଡ଼ିକ ଆମର ଫାଇଦା ହେଉଛି, ତାହେଲେ ଆମେ କରିବୁ। କାରଣ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାଧି ନିକଟକୁ ମଗଦଲି ମରିୟମ, ଅନ୍ୟାନ୍ୟ ମରିୟମ ଗୁଡ଼ିକ ଗଲେ, ସେମାନେ କ'ଣ ପାଇଁ ଗଲେ? କ୍ୟାଣ୍ଡେଲ ଲଗେଇବା ପାଇଁ ଗଲେ ନାହିଁ କି ସେମାନେ ଫୁଲ ଚଢ଼େଇବା ପାଇଁ ଗଲେ ନାହିଁ। ସେମାନେ ସୁଗନ୍ଧି ଦ୍ରବ୍ୟ ଧରି ଗଲେ। କାରଣ ଯେଉଁ ଶରୀର ଅଛି, ସେ ଶରୀର ଯେ ପ୍ରକାର ନଷ୍ଟ ନ ହେଇଯିବ, ସେ ଶରୀରକୁ ସେମାନେ ସୁଗନ୍ଧି ଦ୍ରବ୍ୟ ଲଗେଇବେ, ଦୁର୍ଗନ୍ଧ ନ ଦେବ, ସେଥି ନିମନ୍ତେ, ସେ ଶରୀରର ସୁରକ୍ଷା ନିମନ୍ତେ, ସୁରକ୍ଷିତ ନିମନ୍ତେ ସେମାନେ ସେଇ ସ୍ଥାନକୁ ଗଲେ। ଆମେ ସମାଧି ସ୍ଥାନକୁ କ'ଣ ପାଇଁ ଆମେ ଯାଉଛୁ ଆମେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଯଦି ଜଣେ ବ୍ୟକ୍ତି ପ୍ରଭୁଙ୍କୁ ଗ୍ରହଣ କରି ସେ ମୃତ୍ୟୁବରଣ କରିଛି, ପବିତ୍ର ଜୀବନଯାପନ କରି ମୃତ୍ୟୁବରଣ କରିଛି, ଆମେ ତାଙ୍କର କବରକୁ ଡେକୋରେଟ୍ ନ କଲେ ମଧ୍ୟ, କବରକୁ ନ ସଜାଇଲେ ମଧ୍ୟ, ସେ କବର ଫାଟିବାଟା ଫାଟିବ, ସେଟା ସେ କବରରୁ ଫାଟିବ। ଯେଉଁ ସମୟରେ ତୁରି, ଶେଷ ତୁରି ଧ୍ୱନି ହେବ, ମେଘମାଳାରେ ଦୂତମାନେ ଶେଷ ତୁରୀ ଧ୍ୱନି କରିବେ, ସେଇ ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସବୁ ଖ୍ରୀଷ୍ଟିୟାନ ନାହିଁ, ଯେଉଁ ଖ୍ରୀଷ୍ଟିୟାନ ମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ୍ୟୁବରଣ କରିଛନ୍ତି, ସେହି ଖ୍ରୀଷ୍ଟିୟାନ ମାନଙ୍କର କବର ଫାଟିବ। ଆପଣ ସେ କବରକୁ ଚୂନ ଦିଅନ୍ତୁ ନ ଦିଅନ୍ତୁ, ସେ କବରକୁ ଆପଣ ସିମେଣ୍ଟରେ କରନ୍ତୁ ନ କରନ୍ତୁ, ସେ କବର ଦେଖାଯାଉ ନ ଯାଉ, ମାତ୍ର ପରମେଶ୍ୱର ସେ କବରକୁ ଦେଖିଛନ୍ତି, ଏଇ ସ୍ଥାନରେ ମୋର ପ୍ରିୟ ସନ୍ତାନ ସେ ସମାଧି ପାଇଛି। ସେଟା ଫାଟିବାଟା ଫାଟିବ। ଯଦି ସେ ନିଆଁରେ ପଡ଼ିଛି, ସେ ନିଆଁକୁ ନିଆଁ ଦେଇଦେବ। ଯଦି ସେ ଜଳରେ ଅଛି, ଜଳ ତାକୁ ଦେଇଦେବ। ପ୍ରିୟମାନେ, କାରଣ ଅନେକ ଅଛନ୍ତି ଯେଉଁମାନେ କି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର କୌଣସି ପ୍ରକାର ଶରୀରର ଅଂଶ ମିଳିନାହିଁ, ମାତ୍ର ପ୍ରଭୁରେ ସେମାନେ ଥିଲେ, ମାତ୍ର ସେମାନଙ୍କ ଶରୀର ମଧ୍ୟ ଉଠିବ, ସେମାନେ ମଧ୍ୟ ଉଠିବେ ମୋର ପ୍ରିୟମାନେ। ସେଥିପାଇଁ ଆମମାନେ ଗୋଟେ ଶିକ୍ଷିତ ଖ୍ରୀଷ୍ଟିଆନ ଆମେ ହେବା। ଆମେ ଆଉ ଏଇସବୁ ବିଷୟ ଗୁଡ଼ିକକୁ ଆମମାନେ ଚିନ୍ତା କରିବା ଆଉ ଆମମାନେ ପ୍ରଭୁଙ୍କୁ ଗୌରବ ଦେବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ଆମମାନଙ୍କୁ ତୁମ ବାକ୍ୟ ଅନୁସାରେ ଶିକ୍ଷା ଗୁଡ଼ିକ ତୁମେ ଦେଉଛ, ଆଉ ତୁମ ଶିକ୍ଷାକୁ ପ୍ରଭୁ ଆମେ ନିଜର କରିବା ପାଇଁ ଦୟାକରି ତୁମେ ଆମମାନଙ୍କୁ ସାହାଯ୍ୟ କର। ଯେଉଁମାନେ ପ୍ରଭୁ ଏଇସବୁ ଶିକ୍ଷା ଗୁଡ଼ିକକୁ ବୁଝି ନାହାନ୍ତି, ତାଙ୍କୁ ମଧ୍ୟ ତୁମେ ଦୟାକରି ବୁଝେଇ ଦିଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। Praise the Lord.